ଏବେ ଆପଣ ମୋବାଇଲ ଫୋନରେ ଆପଣ ଭୋଟର ଆଇଡି କାର୍ଡ଼କୁ ଇଜିଲି ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କ ପୁରୁଣା ଅଛି ଭୋଟର ଆଇଡି କାର୍ଡ଼କୁ ଆପଣ ପ୍ଲାଷ୍ଟିକ୍ କାର୍ଡ଼ରେ ମଧ୍ୟ କନଭର୍ଟ କରିପାରିବେ। ତ ଚାଲନ୍ତୁ ଏବେ ଜାଣିବା କିପରି ଭାବରେ ଡାଉନଲୋଡ୍ କରିବେ। ସର୍ବପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରରେ ଭୋଟର ହେଲ୍ପଲାଇନ୍, ୟାନି ଗୁଗଲ ପ୍ଲେ ଷ୍ଟୋରରେ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିକି ଓପେନ୍ କରିବେ। ଓପେନ୍ କଲା ପରେ ସିମ୍ପଲ୍ ଆପଣ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆପଣ ଦେଖିବାକୁ ପାଇବେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଫ୍ରେଣ୍ଡସ୍। ତେବେ ଆପଣ ପ୍ରଥମେ ମୋବାଇଲ ନମ୍ବରକୁ ଏଣ୍ଟର କରିବେ, ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ କରିଥାନ୍ତି, ଆଉ ଆପଣଙ୍କର ପାସୱାର୍ଡ଼ ଦେଇକି ଆପଣ ସିଧାସଳଖ ଆପଣ ଲଗ୍ଇନ୍ କରିପାରିବେ। ଯଦି ବି ଫ୍ରେଣ୍ଡସ୍ ଆପଣ ନୂଆ ଅଛନ୍ତି, ତେବେ ପ୍ରଥମେ ଆପଣ ନ୍ୟୁ ୟୁଜରରେ ଆପଣ କ୍ଲିକ୍ କରିକି ସର୍ବପ୍ରଥମେ ଆପଣ ରେଜିଷ୍ଟର କରିନେବେ ଫ୍ରେଣ୍ଡସ୍। ତ ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ ରେଜିଷ୍ଟ୍ରେସନ କରିବା ପାଇଁ। ଆପଣ ମୋବାଇଲ ନମ୍ବର ଦେଇକି ସେଣ୍ଡ ଓଟିପିରେ କ୍ଲିକ୍ କଲେ ତ ଆପଣଙ୍କ ଓଟିପି ନମ୍ବର ଆସିବ। ତାପରେ ଆପଣ ପାସୱାର୍ଡ଼କୁ ସେଟ୍ କରିପାରିବେ ଫ୍ରେଣ୍ଡସ୍। ତାପରେ ଆପଣ ମୋବାଇଲ ନମ୍ବର ଦେଇ ଆପଣ ପାସୱାର୍ଡ଼କୁ ଏଣ୍ଟର କରିବେ। ତାପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇଗଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠାରେ ବହୁତ ପ୍ରକାରର ଅପସନ୍ ରହିଛି। ଆପଣଙ୍କର ଭୋଟରକୁ ବଦଳାଇବା ହେଉ କିମ୍ବା ନ୍ୟୁ ରେଜିଷ୍ଟ୍ରେସନ କରିବା ହେଉ କିମ୍ବା ଭୋଟର ସର୍ଭିସ୍ ହେଉ କିମ୍ବା ଭୋଟର ଡାଉନଲୋଡ଼ ହେଉ, ବିଭିନ୍ନ ପ୍ରକାର ସର୍ଭିସ୍ ରହିଛି ଫ୍ରେଣ୍ଡସ୍। ତ ଆପଣ କ'ଣ କରିବେ? ଭୋଟରକୁ ଡାଉନଲୋଡ଼ କରିବାର ଅଛି। ଡାଉନଲୋଡ଼ ଇ ଇପିକ୍ସ ବୋଲି ଅପସନ୍ ରହିଛି, ତେଣୁକରି ସେଠାରେ ଆପଣ କ୍ଲିକ୍ କରିନେବେ। ତ ଡାଉନଲୋଡ଼ ଇ ଇପିକ୍ସରେ ଆପଣ କ୍ଲିକ୍ କଲା ପରେ ତ ଆପଣଙ୍କୁ ଗୋଟେ ଟାଇପ୍ର ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେଇଯିବ ଫ୍ରେଣ୍ଡସ୍। ତ ଏଠାରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ତ ଏଠାରେ ତିନୋଟି ଅପସନ୍ ଆପଣଙ୍କୁ ଉପଲବ୍ଧ କରାଯାଇଛି ଯେ ଯଦି ଆପଣଙ୍କ ପାଖରେ ଇପିକ୍ ନମ୍ବର ଅଛି, ୟାନି ଭୋଟର ଆଇଡି କାର୍ଡ଼ ନମ୍ବର ଅଛି, ଦେନ୍ ଆପଣ ଏଠାରେ କ୍ଲିକ୍ କରିକି ତାର ଇପିକ୍ ନମ୍ବର ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଅଥବା ଆପଣଙ୍କ ପାଖରେ ଯଦି କୌଣସି ପୂର୍ବରୁ ଫାର୍ଷ୍ଟ ଟାଇମ୍ ନୂଆ ରେଜିଷ୍ଟ୍ରେସନ, ୟାନି ଆପ୍ଲାଏ କରିଛନ୍ତି ଭୋଟର ଆଇଡି କାର୍ଡ଼, ତ ଆପଣଙ୍କ ପାଖରେ ଯଦି ରେଫରେନ୍ସ ନମ୍ବର ଅଛି ମଧ୍ୟ ଏଠାରେ ଦେଇକି ଆପଣ ଆଗକୁ ଯାଇପାରିବେ, ୟାନି ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼ କରିପାରିବେ ଫ୍ରେଣ୍ଡସ୍। ତାପରେ ଆଉ ଗୋଟେ ଅପସନ୍ ରହିଛି ମଧ୍ୟ ସର୍ଚ୍ଚ ଡିଟେଲ୍ସ। ସର୍ଚ୍ଚ ଡିଟେଲ୍ସରେ ସର୍ଚ୍ଚ ବାଇ ଡିଟେଲ୍ସ, ଆପଣ ସେଠାରେ କ୍ଲିକ୍ କରିକି ମଧ୍ୟ ଆପଣ ଅଲଗା ପ୍ରୋସେସରେ ସର୍ଚ୍ଚ କରିକି ଜାଣିପାରିବେ। ଯେମିତିକି ଫ୍ରେଣ୍ଡସ୍, ଆପଣଙ୍କର search by mobile, search by scanner, search by details ଆଉ ସର୍ଚ୍ଚ ବାଇ ଇପିକ୍ ନମ୍ବର। ତ ଏଇଠିରେ ମଧ୍ୟ ବହୁତ ଗୁଡ଼ାଏ ଅପସନ୍ ରହିଛି, ତ ଆପଣ ସର୍ଚ୍ଚ କରିପାରିବେ ଫ୍ରେଣ୍ଡସ୍। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି କ୍ୟୁଆର୍ କୋଡ଼୍, ୟାନି ଯଦି ଆପଣ ଜେରକ୍ସ ଆପଣଙ୍କ ପାଖରେ ରହିଛି ପୂର୍ବରୁ, ଯଦି ଆପଣଙ୍କର ଲଷ୍ଟ ହେଇଯାଇଛି, ଦେନ୍ ଆପଣଙ୍କ କ୍ୟୁଆର୍ କୋଡ଼୍ରେ ସ୍କାନ୍ କରିକି ମଧ୍ୟ ଆପଣ ଭୋଟର ଆଇଡି କାର୍ଡ଼କୁ ଫ୍ରେଣ୍ଡସ୍ ଡାଉନଲୋଡ଼ କରିପାରିବେ ଇଜିଲି ଫ୍ରେଣ୍ଡସ୍। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମଧ୍ୟ ସର୍ଚ୍ଚ ବାଇ ଡିଟେଲ୍ସ ଅପସନ୍ ରହିଛି। ଏଠାରେ ମଧ୍ୟ କ୍ଲିକ୍ କରିକି ଡିଟେଲ୍ସ ଫିଲ୍ଅପ୍ କରିକି ମଧ୍ୟ ସର୍ଚ୍ଚ କରିକି ଆପଣଙ୍କର ଡିଟେଲ୍ସ ଜାଣିପାରିବେ। ଇପିକ୍ ନମ୍ବର, ୟାନି ଆପଣଙ୍କୁ ଯଦି ଇପିକ୍ ନମ୍ବର ମିଳିଥିବ, ଦେନ୍ ଆପଣ ଇପିକ୍ ନମ୍ବର ଦେଇକି ସର୍ଚ୍ଚ କରିକି ଆପଣ ଡିଟେଲ୍ସ ମଧ୍ୟ ପାଇପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଯେତେବେଳେ ଇପିକ୍ ନମ୍ବର ଆମେ ଏଣ୍ଟର କଲେ ତ ଏଇ ଟାଇପ୍ର ଆପଣଙ୍କୁ ଇଣ୍ଟରଫେସ୍ ଓପନ୍ ହେଇଯାଉଛି। ତାପରେ ଆପଣଙ୍କ ଦେଖିପାରୁଛନ୍ତି, ପୋଲିଂ ଷ୍ଟେସନ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଏଥିରେ ମଧ୍ୟ ଆଉ ଗୋଟିଏ ଆମେ ବ୍ୟାକ୍ ହେଇଯିବା, ପଛକୁ ପଳେଇଯିବା ଫ୍ରେଣ୍ଡସ୍। ତାପରେ ଆମେ ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ ହେଲେ ପ୍ରଥମେ ଆମେ ଇପିକ୍ ନମ୍ବର ଯେହେତୁ ଆମ ପାଖରେ ଯଦି ଅଛି ଫ୍ରେଣ୍ଡସ୍, ତ ଆପଣ ସିମ୍ପଲ୍ ଇପିକ୍ ଅପସନ୍ରେ କ୍ଲିକ୍ କରିକି ଇପିକ୍ ନମ୍ବରକୁ ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିକି ଆପଣଙ୍କର ଫେଚ୍ ଡିଟେଲରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ମଧ୍ୟ ଏଠାରେ ଆପଣ ଦେଖିପାରିବେ ଫ୍ରେଣ୍ଡସ୍। ତାପରେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଆପଣଙ୍କର ନିହାତି ରହିଥିବା ଦରକାର, ୟାନି ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ ସେଇ ନମ୍ବରରେ ଗୋଟେ ଓଟିପି ଯିବ ଫ୍ରେଣ୍ଡସ୍। ସେ ଓଟିପି ଏଣ୍ଟର କଲା ପରେ ଆପଣଙ୍କର ଡାଉନଲୋଡ଼ ଇପିକ୍, ୟାନି ଭେରିଫାଇ ଆଣ୍ଡ ଡାଉନଲୋଡ଼ ଇପିକ୍ ଅପସନ୍ରେ କ୍ଲିକ୍ କଲା ପରେ ସିମ୍ପଲ୍ ଆପଣଙ୍କର ଭୋଟର ଆଇଡି କାର୍ଡ଼, ୟାନି ନ୍ୟୁ ଭୋଟର ଆଇଡି କାର୍ଡ଼ download ହେଇଯିବ ଫ୍ରେଣ୍ଡସ୍। ଯେଉଁଟାକି ମଧ୍ୟ ଆପଣଙ୍କୁ ଏଇ ଟାଇପ୍ର ଯେଉଁ ଭୋଟର କାର୍ଡ଼ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଇ ଟାଇପ୍ର ଆପଣ ଯେଉଁଟା ମଧ୍ୟ ପ୍ରିଣ୍ଟ କରିପାରିବେ କିମ୍ବା ଏଥର ଏଟା ମଧ୍ୟ ଆପଣଙ୍କର ପୋଷ୍ଟ ଅଫିସ୍ ସାହାଯ୍ୟରେ ତ ଏହା ଆପଣଙ୍କୁ ମିଳିପାରିବ ପ୍ଲାଷ୍ଟିକ୍ କାର୍ଡ଼ରେ କନଭର୍ଟ ହେଇକି ଫ୍ରେଣ୍ଡସ୍। ଆପଣ ନିଜେ ଚାହିଁଲେ ଡାଉନଲୋଡ଼ କରିକି ସେୟାର ମଧ୍ୟ କରିପାରିବେ। ତ ଦେଖୁଛନ୍ତି, ଏଇ ଟାଇପ୍ର ଆପଣ ପ୍ଲାଷ୍ଟିକ୍ କାର୍ଡ଼, ଆପଣଙ୍କ ଭୋଟର ଆଇଡି କାର୍ଡ଼ଟି ଆପଣଙ୍କୁ ବାଇ ପୋଷ୍ଟରେ ମଧ୍ୟ ମିଳିବ ଫ୍ରେଣ୍ଡସ୍। ଏଥିରେ କୌଣସି ଅସୁବିଧା ନାହିଁ ଫ୍ରେଣ୍ଡସ୍। ଓକେ, ତ ଆପଣ ଜାଣିଲେ ତ କିପରି ଭାବରେ ଆପଣ ଭୋଟର ଆଇଡି କାର୍ଡ଼କୁ ଆମେ କିପରି ଭାବରେ ଆପଣ ମୋବାଇଲ ସାହାଯ୍ୟରେ, ଆମେ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍ ଦ୍ୱାରା କିପରି ଭାବରେ ଡାଉନଲୋଡ଼ କରିପାରୁଛେ ଫ୍ରେଣ୍ଡସ୍। ତ ଆଶା କରୁଛି ଆପଣ ଭିଡ଼ିଓ ସମସ୍ତଙ୍କୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ଆପଣ ଲାଇକ୍, ସେୟାର, କମେଣ୍ଟ ଆପଣ କରିପାରିବେ ଫ୍ରେଣ୍ଡସ୍। ତା ପୂର୍ବରୁ ରଖିବା ପାଇଁ ଚାହିଁବି, ଏଠାରେ ମଧ୍ୟ କମ୍ପ୍ଲେନ୍ ମଧ୍ୟ ଆପଣ ଦେଇପାରିବେ ଯଦି ଆପଣ କିଛି ଅସୁବିଧା ଫେସ୍ କରୁଛନ୍ତି ଫ୍ରେଣ୍ଡସ୍।
ହଁ ଫ୍ରେଣ୍ଡସ୍, ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଶା କରୁଛି ଏଇ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଆଗକୁ ନେଇ ଆସିବି। ତ thank you so much, ନମସ୍କାର।